ଆଜି ଆମେ କ୍ରିୟାକଳାପ ପୁସ୍ତିକାରେ ଥିବା ଫୁଲର ଚିତ୍ର ଲଗାଅ। ଏ ଯେଉଁ ଚାରିଟା ଘର ଅଛି, 1, 2, 3, 4, ଏ ଚାରିଟା ଫୁଲର ଚିତ୍ର ଆମେ ଲଗେଇବା। ଦେଖିପାରୁଛ? ତା ପୂର୍ବ ଚିତ୍ର ଆମେ କରିଦେଇଛେ ଜୋକର ଚିତ୍ର, ତାପରେ ଫୁଲର ଚିତ୍ର ଲଗେଇବା। ଫୁଲର ଚିତ୍ର ଲଗେଇବା ମାନେ ଦେଖ, ମୁଁ ଗୋଟେ କାଗଜ କାଟି ଦେଇଛି, ଏମିତି ବହି ଦୋକାନରେ ମିଳୁଛି ବଡ଼ ବଡ଼ କାଗଜ, ତା ଦେହରେ ବିଭିନ୍ନ ପ୍ରକାର ଫୁଲ ଅଛି, ଗେଣ୍ଡୁ, ପଦ୍ମ, କଇଁ, ଟଗର, ମନ୍ଦାର, କନିଅର, ଏମିତି ବିଭିନ୍ନ ପ୍ରକାର ଫୁଲ ଅଛି। ମୁଁ ତାକୁ କାଟିକି ଆଣିଛି, ଚାରିଟା ଫୁଲ ଚିତ୍ର କାଟିକି ଆଣିଛି। ତୁମେ ଚାହିଁଲେ ଏମିତି ବାପାଙ୍କୁ କହି ବଜାରରୁ ବହି ଦୋକାନରୁ କିଣିପାରିବ, କିମ୍ବା ପୁରୁଣା ଖବରକାଗଜ ହଉ, ପୁରୁଣା ବହି ଯେଉଁଗୁଡ଼ା ଦରକାରରେ ଆସୁନଥିବ, କିମ୍ବା ଚିତ୍ର କୌଣସି ଥିବ ଫୁଲ ଚିତ୍ର, ତାକୁ ବି ମାଆଙ୍କୁ କହିବ କାଗଜକୁ କଇଁଚିରେ କାଟିଦେବେ, ଫୁଲ ଚିତ୍ରକୁ ନେଇ ଆସିବେ, ତୁମକୁ ଦେବେ। ତୁମେ ଚାରି ଘରେ ଚାରିଟା ଫୁଲ ଲଗେଇବ। ଅଠା ଦେହରେ ଲଗାଉଛି ମୁଁ ବର୍ତ୍ତମାନ, ତୁମେ ଦେଖିଦିଅ, ସେମିତି ଲଗେଇବ। ବଡ଼ ଫୁଲ ଲଗେଇ ପାରିବ, ତମେ ଯେଉଁଭଳି ଫୁଲ ପାଇପାରିବ। ଦେଖୁଛ? ଏମିତି ସବୁ ଲଗେଇକି ତୁମେମାନେ ମୋତେ ଦେଖେଇବ, ମୁଁ ଦେଖିବି। ରହୁଛି, ନମସ୍କାର।